ଆଜିର ଆଧୁନିକ ଯୁଗରେ ହଜିବାକୁ ବସିଲାଣି ପାରମ୍ପରିକ ପୌରାଣିକ ନାଟକ କଳା। ଲୋକେ ମୋବାଇଲ, କମ୍ପ୍ୟୁଟର ଓ ଇଣ୍ଟରନେଟ୍ରେ ମଜି ଯାଉଥିବା ବେଳେ ଏହି ପୌରାଣିକ ନାଟକ କଳାରୁ ମୁହଁ ଫେରାଇଲେଣି। ଏଭଳି ସମୟରେ ଏହାକୁ ବଜାୟ ରଖିବା ଏବଂ ଏହି ନାଟକ କଳାର ବିକାଶ ପାଇଁ ଆଗେଇ ଆସି ଚର୍ଚ୍ଚାରେ ରହିଛନ୍ତି ଜଣେ ଡାକ୍ତର, ଯାହାଙ୍କର ପେସା ରୋଗୀ ସେବା ଥିବାବେଳେ ନିଶା ସାଜିଛି ଲୋକଙ୍କ ମନୋରଞ୍ଜନ କରିବା। ବଲାଙ୍ଗୀରର ସ୍ତ୍ରୀ ଓ ପ୍ରସୂତି ଡ଼ାକ୍ତର ରୁଦ୍ର ନାରାୟଣ ପଟେଲ। ଦିନରେ ସେ ଡାକ୍ତରୀ ସେବା କରନ୍ତି, ଆଉ ରାତିରେ ଅଭିନୟ କରି ଲୋକଙ୍କ ମନ ଜିତିଥାନ୍ତି। ଜିଲ୍ଲାର 150 ବର୍ଷ ପୁରୁଣା ରାମଲୀଳା ନାଟକକୁ ପୁଣି ଉଜ୍ଜୀବିତ କରି ବେଶ୍ ସଫଳତା ସାଉଁଟିବା ସହ ଲୋକପ୍ରିୟତା ହାସଲ କରିଛନ୍ତି।
ଲୋକଙ୍କର ଶ୍ରଦ୍ଧା ହିଁ ଆମକୁ ଉତ୍ସାହିତ କରୁଛେ। ଲୋକେ ପସନ୍ଦ କରୁଛନ୍, ବହୁତ ସଂଖ୍ୟାରେ ଡିମାଣ୍ଡ କରୁଛନ୍ ବୋଲିକିରି କଳାକାରମାନଙ୍କର ଅନୁଷ୍ଠାନର ଉତ୍ସାହ ବଢ଼ୁଛେ। ଯଦି ଲୋକଙ୍କର ତରଫରୁ ଯଦି ଉତ୍ସାହ ନାଇଁ ହେତା ବୋଲେ କଳାକାର ମନ ଭିତରେ ବି ଉତ୍ସାହ ନାଇଁ ହେତା। ମୋର ବ୍ୟକ୍ତିଗତ ଜୀବନରେ ତ ମୁଇଁ ଡକ୍ଟର ହେ, ଆଉ ଏଠି ମୋତେ ଶିବଙ୍କର ରୋଲ୍ ବି ଦିଆହେଇଥିଲା। ରାବଣ ଭୂମିକା ତ କରି ଆସୁଛି। ମୋର ଦ୍ୱାରା ଯଥାସାଧ୍ୟ ଚେଷ୍ଟା କରୁଛି ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ। ସେଥିରେ ଦର୍ଶକମାନେ ହିଁ କହିବେ କ'ଣ ଭୁଲ ହେଉଛି କି ଠିକ୍ ହେଉଛି।
ଭିତରୁ ବହୁତ ଭଲ ଲାଗ୍ସି ଯେ ନିଜର ବାପା ଏନ୍ତା ହଉ, ତାଙ୍କର କଳା ପ୍ରତି ବି ଏତେ ୱିକନେସ୍ ଅଛି ଯେ ସେ ତାଙ୍କର ପ୍ରଫେସନ୍ ସାଙ୍ଗେ ସାଙ୍ଗେ କଲଚର ପ୍ରତି ବି ଏତେ ଡେଡିକେଟେଡ୍ ଅଛନ୍, ଏତେ କଣ୍ଟ୍ରିବ୍ୟୁଟ୍ କରୁଛନ୍ ସମାଜ ଲାଗି ବି। ଆଉ ହଜି ଯାଇଥିଲା ପରମ୍ପରା ରାମଲୀଳାକେ ପୁନର୍ତଃ ତାକେ ଜୀବନ୍ତ କରିକିରି ସେଥିରେ ଏତେ ତାଙ୍କର ଯୋଗଦାନ ଦଉଛନ୍, ଏତେ ପରିଶ୍ରମ କରୁଛନ୍ ତାର ଲାଗି।
ଜିଲ୍ଲାର ଜଗନ୍ନାଥପଡ଼ା ରାମଲୀଳା ଗତ 18 ବର୍ଷରୁ ବନ୍ଦ ହୋଇ ରହିଥିବା ବେଳେ କଳାପ୍ରେମୀ ଡାକ୍ତର ରୁଦ୍ର ନିଜ ମାଟି ମାଆର ବିକାଶ ପାଇଁ ଆଗକୁ ଆସିଥିଲେ। ଅନେକ ଚେଷ୍ଟା କରି ଗତ କିଛି ବର୍ଷ ହେବ ଏହି ନାଟକ ସଫଳ ଭାବେ ଆୟୋଜନ କରିଆସୁଛନ୍ତି ଏବଂ ରାବଣ, ରାମ ଅନେକ ଭୂମିକାରେ ସେ ଅଭିନୟ କରି ଲୋକଙ୍କୁ ଦିୱାନା କରୁଛନ୍ତି। ତେବେ ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରହିବ ବୋଲି ସେ କହିଛନ୍ତି। ସେପଟେ ତାଙ୍କର ଏହି ପ୍ରୟାସରେ ଅନ୍ୟ କଳାକାରମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ସମସ୍ତେ ନିଜର ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ନିଜ କଳାକୁ ଲୋକଙ୍କ ନିକଟରେ ପହଞ୍ଚାଇ ପାରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କଳାକାର। ଅନ୍ୟପଟେ ବାପାଙ୍କ ଏହି ପାରମ୍ପରିକ କଳା ପ୍ରତି ସମର୍ପଣକୁ ଦେଖି ଗର୍ବିତ ଥିବା କହିଛନ୍ତି ଝିଅ ଶ୍ରିୟା ପଟେଲ।
ଡକ୍ଟର ପଟେଲ ସାହେବ ବୋଲେ ତ ଆମର ଗୋଟେ ପରମ୍ପରା, ଆମର ଯେନ୍ଟା ରାମଲୀଳାର ଯେନ୍ଟା ଗୀତ ବାଦ୍ୟ ଯାହା ଆମର ପୁରୁଣା ଶୈଳୀକେ ତ ଦିନେ ଲୋପ ପାଇଯିବା, ଅନ୍ତତଃ ତାକେ ଆମେ ଗୋଟେ ରେକର୍ଡ଼ କରିକି ରଖୁଁ, ଯେହେତୁ ଆମର ପରମ୍ପରା ଆମର ଯେନ୍ ତଳର ପିଢ଼ିମାନେ ସେମାନେ ଜାଣିପାରିବେ ରାମଲୀଳା ଗୋଟେ ଏନ୍ତା ଜିନିଷ ବୋଲିକି।
ପୁଣି ଥରେ ବଲାଙ୍ଗୀର ଜଗନ୍ନାଥପଡ଼ା ଭଳି ଜାଗାରେ, ଟାଉନ୍, ସ୍ପେଶାଲି ଟାଉନ୍ ଜାଗାରେ ଆରମ୍ଭ ହେଲା, ବହୁତ ଖୁସିର କଥା। ସେନ ମୁଇଁ ସୀତା ଭୂମିକା ଅଭିନୟ କରୁଛି, ବହୁତ ଗର୍ବ ଲାଗୁଛି। ଆଉ ଦର୍ଶକମାନେ ମୋତେ ଏତେ ଭଲ ପାଇବା ଦେଉଛନ୍, ତାପରେ ଏଇ ପଡ଼ା ବାସିନ୍ଦା ବି ଏତେ ଭଲ ପାଇବା ଦେଉଛନ୍। ତାପରେ ଯେତେବେଳେ ମୁଇଁ ରାସ୍ତାରେ ଯାଉଛେଁ, ଇଭିନ୍ ମୁଇଁ ନର୍ମାଲ ଥିଲାବେଳେ ଯେତେବେଳେ ଯାଉଛେଁ, ସମସ୍ତେ ମା ବୋଲିକି ସମ୍ବୋଧନ କରୁଛନ୍, ତ ଏତାନୁ ବୋଲିକିନା ଗର୍ବର କଥା କିଛି ନାଇଁ।
ବର୍ତ୍ତମାନ ହଜିଯାଉଥିବା ପାରମ୍ପରିକ ନାଟକ ଏବଂ ସଂସ୍କୃତିକୁ ପୁନର୍ଜୀବିତ କରି ବେଶ୍ ପ୍ରଶଂସା ସାଉଁଟି ପାରିଛନ୍ତି ଡାକ୍ତର ରୁଦ୍ର ନାରାୟଣ ପଟେଲ। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦଙ୍କ ରିପୋର୍ଟ, ଇଟିଭି ଭାରତ।